ଦେଖନ୍ତୁ, ଆମ୍ଭେମାନେ ଏହି ଆମେ ଆଦିବାସୀ ଭାଇ ବର୍ଷା, ଖରା, ଶୀତ ସମୟରେ ମଧ୍ୟ ସିଏ ହଳ କରୁଛି। ଆଉ ସବୁବେଳେ ବର୍ଷା ଖରାରେ ମଧ୍ୟ ସିଏ ଆଳୁ ଲଗେଇବ ଆଉ ଏହି ବଞ୍ଚୁଛି ବର୍ଷ ବର୍ଷ ବର୍ଷ। କେବଳ କେତେ ବର୍ଷା ନ ଆଇଲେ ପାଣିରେ ନଷ୍ଟ ହେଇଯାଉଛି, ବହୁତ କ୍ଷତି ହୋଇଯାଉଛି। ଦେଖନ୍ତୁ ଭାଇ, ଆମ ଗ୍ରାମରେ, ଆମ ବାଟାଗୁଡ଼ା ପଞ୍ଚାୟତ ଗଙ୍ଗେରୀ ଗ୍ରାମରେ ଏହି ଭାଇ ଜଣେ ଏକା କିଷାନ ଚାଷୀ କରିକି ବଞ୍ଚୁଅଛି ଆଉ ବେଶୀ କାମ କରୁଛି। ଆଉ କିଏ ବି ଜନ୍ମ ହେଇନାହିଁ ଆମ ଗ୍ରାମରେ, ଆମ ପଞ୍ଚାୟତରେ ମଧ୍ୟ ଏ ଭାଇ ଫାଷ୍ଟ ଅଛି। ସେତିକି ତ ଆମେ କେମିତି ଆମେ ସମସ୍ତେ କେମିତି ଆମେ ଏହିପରି ଆମେ ଆଦିବାସୀ ଭାଇମାନେ ଆମେ କାମ କରିବା କଥା। ଆମେ ନ ଜାଣିକି ଅଳସିଆଇକି ଆମେ ଦୋକାନକୁ ଯାଇକି କିଣିକି ଆଣୁଛୁ। ସେମିତି ଆଳୁ କେଉଁଟା 10 ଟଙ୍କା ହେବା କଥା, ସିଏ 40, 50, 60 ହେଇଯାଉଛି ଆମର ଅଳସିଆ ଯୋଗୁଁ। ଦେଖନ୍ତୁ, ସରକାର ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପଇସା ଦେଉଛି, ଖାଲି ଚାଷୀମାନେ ବୋଲି ସମସ୍ତେ ଖାଉଛୁ। ଇଆଡ଼େ ହଳ କରିବାକୁ ନାହିଁ କି କାମ କରିବାକୁ ନାହିଁ। ଏ ଭାଇ ପରି ସମସ୍ତେ ହୁଅନ୍ତୁ। ଖରାରେ ବର୍ଷାରେ ପାଣି ସୁବିଧା ଥିଲେ ଆମେ ହଳ କରିକି ସମସ୍ତେ କାମ କରିବା ଆଉ ଆଳୁ, ମୂଳା, ମର୍ଷ, ବାଇଗଣ ସବୁ କରିକି ଆମେ ବିକିବା। ଏହି ରହିଲି।